ସରକାରଙ୍କ ଦ୍ୱାରା ଯେଉଁ ଚାଲିଛି ବର୍ତ୍ତମାନ ସାଇବର କ୍ରାଇମ୍ ଉପରେ ଗୋଟେ ସଚେତନତା ରଥ ବୁଲିବ ଏବଂ ବାସୁଦେବପୁର ପୋଲିସ ପ୍ରଶାସନ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରିଛି, ଏ ବାବଦରେ ବିଧାୟକ ସଂଘ କ'ଣ କହିବେ?
ବହୁତ ଖୁସିର କଥା ଯେ ଆଜିକା ଦିନର ଯେଉଁ ସମସ୍ୟା, ବିଶେଷ କରି ଏ ଯେଉଁ ସାଇବର ସିକ୍ୟୁରିଟି ଏବଂ ସେଫ୍ଟିକୁ ନେଇକି ବାରମ୍ବାର ଯେଉଁ ସମସ୍ୟା ଉଠୁଛି ଏବଂ ଏହାର ଶିକାର ହଜାର ହଜାର ସଂଖ୍ୟାରେ ଲୋକମାନେ ହେଉଛନ୍ତି, ସେ ଗାଁ ଲୋକ ବି ହେଉଛନ୍ତି, ସହର ଲୋକ ବି ହେଉଛନ୍ତି। ବିଶେଷ କରି ଯେଉଁମାନେ ସ୍ମାର୍ଟ ଗ୍ୟାଜେଟ୍ସ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟରର ବ୍ୟବହାର କରୁଛନ୍ତି, ସେମାନେ ଏହାର ଶିକାର ମଧ୍ୟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଜରିଆରେ ଗୋଟେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଗତ ମାସ 29 ତାରିଖରେ ଏବଂ 34ଟି ରଥ ମଧ୍ୟ ଉନ୍ମୋଚନ କରିଛନ୍ତି। ଗୋଟିଏ ରଥ ଆମ ଜିଲ୍ଲାକୁ ଆସିଛି ଏବଂ ଆଜି ଖୁସିର କଥା ବାସୁଦେବପୁର ବ୍ଲକକୁ ଏ ରଥଟି ଆସିକି ପହଞ୍ଚିଛି। ଏହା ସଚେତନ କରିବ, ଗାଁ କୋଣ ଅନୁକୋଣରେ ଯାଇକି ପହଞ୍ଚିବ, ଲୋକଙ୍କୁ ଜଣେଇବ। ବିଶେଷ କରି ୟଙ୍ଗଷ୍ଟର୍ସ, ଯେଉଁମାନେ କମ୍ ବୟସର ପିଲା, ସେମାନେ ଏଇ ଯେଉଁ କ୍ରିମିନାଲ ଅଫେନ୍ସ ଯେଉଁ ହେଉଛି ସାଇବର କ୍ରାଇମ୍, ତାଠୁ କେମିତି ବଞ୍ଚିପାରିବେ, ତାଠୁ ନିଜକୁ କେମିତି ରକ୍ଷା କରିପାରିବେ ଏବଂ ନିଜେ ଭୁଲ ମଧ୍ୟ କରିବେ ନାହିଁ, ଏ ବାବଦରେ ଅବଗତ ହୋଇପାରିବେ। ଏ ରଥଟି ନିଶ୍ଚିତ ଭାବରେ ସହାୟକ ହେବ ଯେ ସାଧାରଣ ଲୋକ ସଚେତନ ହେବେ, କେମିତି ଏ ସାଇବର ସେଫ୍ଟି ସେମାନେ ପାଳିପାରିବେ ଏବଂ ସାଇବର କ୍ରାଇମ୍ର ଶିକାର ହେବେ ନାହିଁ।